Hi guys.
Hi guys.
Good morning.
Good up.
Good morning.
Good morning.
Welcome
Welcome
to my channel.
To my channel.
କେମିତି
କେମିତି ଅଛନ୍ତି
ଅଛନ୍ତି ଆପଣମାନେ?
ସୀତା।
ହଁ, ଆମେ ଖୁସି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ
ମୋ ଦିଅ ସହିତ।
ହଁ, ଦଉଛି। ତମେ କୁହ, ମୋ ଭିଡ଼ିଓ କହ।
ମୁଁ ଭିଡ଼ିଓକୁ ଲାଇକ୍ କରନ୍ତି।
ଲାଇନ୍ ଲାଇକ୍
ଲାଇକ୍ କରା
କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର ନା ମା କରନ୍ତୁ।
ମା କରନ୍ତୁ, ସେୟାର କରନ୍ତୁ।
ମା ନା ନା, ମା କରନ୍ତୁ।
ସେ ଦେଖୁଛନ୍ତି ନା, କହି ଇଏ ଗୋଟେ ଗୋଗୋ ପିଲା, ବେଡ୍ ବୟ।
କାଇଁ ଦେଖୁ?
ତମେ ବେଡ୍ ବୟ ନା?
କାଇଁ ଦେଖୁଛନ୍ତି?
ସେ ଭିଡ଼ିଓ ଯିଏ ଦେଖୁଛନ୍ତି, କହିବେ ବେଡ୍ ବୟ।
ଏସି
ଏଇଟା କରିଦେନି, କିସି କରିଦେନି, ଖୁସି ରାଗିଯାନ୍ତି। ସେୟାର କରନ୍ତୁ କହିବନି? ହଉ, କହିଦେନି, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟି ବଜାନ୍ତୁ।
ଘଣ୍ଟି ବଜାନ୍ତୁ। ଡଙ୍ଗ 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 ଡଙ୍ଗ।
ହଁ, ସେଇଭଳିଆ। ଆଜି ତମେ କ'ଣ ଖାଇବ କହିଦିଅନି, କ'ଣ ଖାଇବ?
କଣ ଖାଇବା ଅଛି?
ନା, ତମେ କହିଦିଅ, ମୁଁ ମାଛ ଖାଇବି କହିଦିଅ।
ମାଛ।
ମାଛ କେତେ କେତେ ବଡ଼ ମାଛ କହିଦିଅନି, କେତେ କେତେ ବଡ଼ ମାଛ।
ଟୁଟି।
ହଁ, ଏତେ ବଡ଼ ମାଛ କିଏ ଖାଇବ? ତମେ ଖାଇବ? Bye bye.
Bye bye.
Love you all.
Love you.
ଆଜି ମୁଁ ନା ପୋହଳା ମାଛ ଝୋଳ ରାନ୍ଧିବି, ସେ ପୁଣି ଚୁଲିରେ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ରାନ୍ଧେ। ବାସ୍, ରାନ୍ଧି ସାରିକି ଆପଣମାନଙ୍କ ସହିତ ମୁଁ ମିଳୁଛି। ଦେଖିନେବେ, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ପ୍ଲିଜ୍। ତ ମାଛ ବନେଇବା ଆଗରୁ ମୁଁ ବାସ୍ ପୁଅର ତରକାରୀ ବନେଇଦେବି। ଏଇ ଯେ ହୁଏନି ପିଲାମାନଙ୍କର ସିଝା ତରକାରୀ, ପପିଆ ଗାଜର ପଡ଼ିକି, ବାସ୍ ତାକୁ ବି ବନେଇବି। ଘରେ ପପିଆ ସରିଯାଇଛି, ତ ଛାତ ଉପରକୁ ଯିବି ପପିଆ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତା ଆଗରୁ କିଛି ଲୁଗା ଅଛି, ତାକୁ ମୁଁ କାଚିଥିଲି, ପୁଅର ଡ୍ରେସ୍ ଗୁଡ଼ାକ, ତାକୁ ବି ଛାତରେ ଶୁଖେଇଦେବି। ଚାଲନ୍ତୁ, ଶୁଖେଇ ଦେଇକି ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏବେ ମୁଁ ପରିବା କାଟୁଛି, ଭଜା ଭାଜିବି ବୋଲିକି ଉଲକୋବି କାଟୁଥିଲି। ତ କାଟି ସାରିକିନା ମୁଁ ଏବେ ଆସିଯିବି ମାଛ ରାନ୍ଧିବା ପାଇଁ। ମାଛ ରାନ୍ଧିବା ପାଇଁ ମୁଁ ଏଠି କିଛି କଢ଼ାରେ ତେଲ ନେଇଥିଲି। ତେଲକୁ ଭଲସେ ଗରମ କରିକିନା ତ ସେଥିରେ ମୁଁ ମାଛ ପକାଇଲି। ମାଛକୁ ଭଲସେ ସାବଧାନରେ ମୁଁ ନଉଟେଇବି, ନଚେତ୍ ନା ସେ ଭାଙ୍ଗିଯିବ ମାଛ ଗୁଡ଼ାକ। ତ ମୁଁ ଧୀରେ ଧୀରେ ତାକୁ ନଉଟେଇବି। ଆଉ ସେ ସାଇଡ଼୍ରେ ନା ମୁଁ କ'ଣ କରିବି, ମସଲା ତା'ର ରେଡ଼ି କରିନେବି। ରସୁଣ ଆଉ ଜିରା ଆଉ ସୋରିଷର ପେଷ୍ଟ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ସାଇଡ଼୍ରେ ରଖିଦେଇଛି। ତ ମାଛ ସବୁକୁ ମୁଁ ଭାଜି ନେଇକିନା ପ୍ଲେଟ୍କୁ କାଢ଼ି ନେବି। କାଢ଼ିକି।
ତ ମୁଁ ଏଠି ମାଛ ସବୁ ଭାଜିକିନା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏବେ ମୁଁ କଢ଼େଇରେ କିଛି ତେଲ ଗରମ କରିକିନା ସେଥିରେ ଆଳୁ ପକାଇକି ଭାଜି ଦେଇଥିଲି। ବାସ୍, ଆଳୁରେ ଲୁଣ ଆଉ ହଳଦୀ ପକାଇକିନା ଭଲସେ ଭାଜି ନେବି। ଭାଜିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। କାଢ଼ିକିନା ସେଇ ତେଲରେ କିମ୍ବା ଆପଣମାନେ ଯଦି ରାନ୍ଧୁଛନ୍ତି ତ ସେ ତେଲକୁ ଆପଣମାନେ କାଢ଼ି ଦେଇପାରିବେ, କିନ୍ତୁ ମୁଁ ଏଠି ସେଇ ତେଲରେ ହିଁ ମସଲା କଷିଦେବି।
ତ ମୁଁ ଏଠି ମସଲା କଷିବି ତେଲରେ। ତ ମସଲା କଷିବା ପାଇଁ ନା ମୁଁ ଯେଉଁ ଆଗରୁ ରଖିଥିଲି ଅଦା, ପିଆଜ, ରସୁଣ, ଜିରା, ସୋରିଷର ପେଷ୍ଟ, ତ ତାକୁ ଏଠି ପକାଇ ଦେଇଛି ଗରମ ତେଲରେ। ତ ଭଲସେ କଷି ନେବି, ଅଳ୍ପ ସମୟ କଷିବି, କାହିଁକିନା ଏଠି ଯେଉଁ ସୋରିଷ ପଡ଼ିଛି ନା, ବେଶୀ କଷିଲେ ପିତା ଲାଗେ। ତ ଅଳ୍ପ ସମୟ ମୁଁ କଷିବି। ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମେଜର ଅନୁସାରେ ମୁଁ ପକାଇ ଦେଇଛି। ତାପରେ ନା ଏଠି ବିଲାତି ପକାଇ ଦେଇଛି। ଆଉ ଆମର ଏଠି ଖଟା ଖାଆନ୍ତି, ତ ଆମ୍ବୁଲ ପକାଇକି ମୁଁ ଏଠି ରାନ୍ଧୁଛି। ତ ଆମ୍ବୁଲ ପକାଇକି ନା ଭଲସେ ତାକୁ ସିଝେଇବି। ପାଣି ଦେଇକି ବିଲାତି ଯେଉଁ ପଡ଼ିଥିଲା ତାକୁ ଭଲସେ ସିଝେଇ ଦେବି। ତାକୁ ଭଲସେ ଦେଖନ୍ତୁ, ବିଲାତି ଗୁଡ଼ା ମୁଁ ଭଲସେ କୁଟି ଦେଉଛି। ତାପରେ ନା ଏଠି କ'ଣ କରିବି, ଲୁଣ ପକାଇଦେବି। ଲୁଣ ପକାଇଲେ ନା ବିଲାତି ଗୁଡ଼ାକ ଶୀଘ୍ର ସିଝିଯାଏ। ତ ମୁଁ ସିଝିଗଲା, ଅଧା ସିଝି ଆସିକିନା ଏଠି ମୁଁ ଲଙ୍କା ପକାଇକି ଭଲସେ କଷିବି। ଏଠି ବିଲାତି ଗୁଡ଼ାକ ନା ଭଲସେ ସିଝି ନଥିଲା, ମୁଁ ତାକୁ ସେଥିପାଇଁ ଖୁସୁଣିରେ କାଟି ଦେଉଥିଲି। କାଟିକିନା ଏଥିରେ ମୁଁ ଗରମ ପାଣି କି ଆପଣମାନେ ଥଣ୍ଡା ପାଣି ଯଦି ଦେଉଛନ୍ତି ବି ଦେଇପାରିବେ। ମୁଁ ଏଠି ଥଣ୍ଡା ପାଣି ହିଁ ଦେବି, ଗରମ ପାଣି ମୁଁ ନଥିଲା, ତ ମୁଁ ଏଥିପାଇଁ ଗରମ ପାଣି ଦେଇନାହିଁ। ତ ଭଲସେ କଷି ହେଲା ପରେ ନା ମୁଁ ଏଠି ପାଣି ଦେଇଦେବି। ମସଲା ମୋର ଭଲସେ କଷି ହେଇଗଲାଣି, ତ ଏଠି ପାଣି ଦେଇଦେବି। ମୋ ଅନୁସାରେ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ତ ଆପଣଙ୍କ ଅନୁସାରେ ଆପଣମାନେ ତେଲ ପାଣି ବେଶୀ ୟା କମ୍ କରିପାରିବେ। ତ ମୁଁ ଭଲସେ ପାଣିକୁ ଫୁଟେଇ ଦେବି। ତ ଏଠି ପାଣି ଭଲସେ ଫୁଟିଗଲାଣି ନା, ଫୁଟିଗଲା ପରେ ମୁଁ ଏଠି ସବୁତକ ମାଛ ଏଥିରେ ପକାଇ ଦେଇକିନା ତାକୁ ଭଲସେ ଫୁଟେଇ ଦେବି, ପାଣି ଗୁଡ଼ାକ ସବୁ ମରିଯିବ ଯେମିତିକା। ତ ଫୁଟେଇ ସାରିଲା ପରେ ମୁଁ ଏଠି ମୋ ଗାମଲାକୁ କାଢ଼ି ଆଣିବି। ମାଛ ତକ ସବୁ କାଢ଼ି ଆଣିବି ଗାମଲାକୁ। ତ ମୁଁ ଏଠି କାଢ଼ି ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆସନ୍ତୁ ଖାଇ ନିଅନ୍ତୁ। ତ ଦେଖନ୍ତୁ ଆଜିର ଲଞ୍ଚ ଥାଳି। ଲଞ୍ଚ ଥାଳିରେ ଆଜି ଭାତ ଆଉ ଭଜା, କିଛି ଆଚାର ନେଇଛି, ମାଛ ଝୋଳ, ଅଣ୍ଡା। ତ ମୁଁ ଏଠି ସନ୍ଧ୍ୟାବେଳେ ଚାହା ବନାଉଛି। ଚାହା ବନେଇକିନା ମୁଁ ଏଠି ପୁଅ ପାଇଁ ପାମ୍ପଡ଼ ଛାଣୁଛି। ପାମ୍ପଡ଼ ଆଉ ନଳ ଏସବୁ ଛାଣିବି। ଆମର ଏପଟରେ ତ ନଳ କୁହାଯାଏ, ଆପଣ କ'ଣ କୁହନ୍ତି ମୁଁ ଜାଣିନି। ତ ମୁଁ ଏଠି ନଳ ଛାଣିକିନା ଆପଣଙ୍କ ସହିତ ମିଶୁଛି।
ତ ଗୁଡ଼୍ ନାଇଟ୍। ଏବେ ହିଁ ମୋ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଏଇଟା ଭୁଲିବେନି ଆପଣମାନେ। ତ ମୋର ଯଦି କିଛି ବି ଭିଡ଼ିଓରେ ଭୁଲ ଥାଏ, ତାହେଲେ ଛୋଟ କି ବଡ଼ ଭାବିକି ମୋତେ କ୍ଷମା କରିଦେବେ। ତ ମୁଁ ରହୁଛି। Bye bye, take care, love you all, thanks for watching.